ଗିରଫ କରାଯାଉଛି ଏବଂ ଗିରଫ କରାଯିବା ସହିତ ଚେତାବନୀ ଦିଆଯାଉଛି, ଆଇନକୁ ଯଦି ହାତକୁ ନେବେ ତେବେ ଏଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିବା ପାଇଁ ଯେତେବେଳେ ଏମାନେ ପୋଲିସ ପକ୍ଷ ପୋଲିସକୁ ଲିଖିତ ଭାବେ ଦେଇଥିଲେ ଯେ ଇଏ ଦେଖୁଥିବେ ଯେ ପୋଲିସ ପକ୍ଷରୁ ଯେତେବେଳେ ବାରମ୍ବାର ଚେତାବନୀ ଦିଆଯାଉଛି, ଚେତାବନୀ ପରେ ମଧ୍ୟ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ବିଭିନ୍ନ ଯେଉଁ ରହିଛି ରାସ୍ତା ଯେଉଁ ଦେଇ ଯାଇଥିବା ଗଳି ଗଳିରେ ଯେତେବେଳେ ଆନ୍ଦୋଳନକାରୀମାନେ ଛୁପିଛନ୍ତି, ସେତେବେଳେ ପୋଲିସ ପକ୍ଷରୁ ବର୍ତ୍ତମାନ ସେମାନଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଉଛି। ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ଯେଉଁମାନେ ହିଂସାତ୍ମକ ବାତାବରଣ ଉପୁଜାଉଛନ୍ତି, ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି, ସେମାନଙ୍କୁ ବର୍ତ୍ତମାନ।